ସେବା ସମବାୟ ସମିତି ଅନିୟମିତତାକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନୀରବ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଏବଂ ପଙ୍ଗାତିରା ସେବା ସମବାୟ ସମିତିର ବ୍ୟାପକ ଦୁର୍ନୀତି ଚାଲିଛି। କିନ୍ତୁ ପ୍ରକୃତରେ କେତେଜଣ ଚାଷୀ ଉପକୃତ ହେଉଛନ୍ତି, ସବୁ କାଗଜ କଲମରେ ସୀମିତ। ଚାଷୀମାନେ କୌଣସି ସୁବିଧା ସୁଯୋଗ ପାଉନଥିବା ଅଭିଯୋଗ କରି ମହାବିରୋଡ଼ ସମବାୟ ଆଗରେ ଧାରଣାରେ ବସିଥିଲେ। ଚାଷୀଙ୍କୁ ଠିକ୍ ସମୟରେ ସାର, ବିହନ, କୀଟନାଶକ ଔଷଧ ଏବଂ ପଞ୍ଜୀକରଣ ସୁଯୋଗ ମିଳୁନଥିବାରୁ ଆଖପାଖ 9 ଗୋଟି ପଞ୍ଚାୟତର ଚାଷୀ ମହାବିରୋଡ଼ ପଞ୍ଚାୟତ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ମହାବିରୋଡ଼ ସେବା ସମବାୟ ସମିତି ଆଗରେ ଶତାଧିକ ଚାଷୀ ଧାରଣାରେ ବସିଥିଲେ। ସାର, ବିହନ, କୀଟନାଶକ ଔଷଧ ମିଳୁନଥିବାରୁ ବାଧ୍ୟ ହୋଇ ବଜାରରୁ ଚଢ଼ା ଦରରେ କିଣୁଛନ୍ତି, ଯାହାଫଳରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ସମାଧାନ କରାନଗଲେ ଆଗକୁ ତୀବ୍ର ପ୍ରତିବାଦ କରାଯିବ ବୋଲି ସୂଚନା ଦେଇଛନ୍ତି। ଏବଂ ଚାଷୀମାନଙ୍କର ପଞ୍ଜୀକରଣ ସମୟ ଆସିଲେ ସୂଚନା ନ ଦେଇ ପଞ୍ଜୀକରଣ କରୁଛନ୍ତି। ପ୍ରକୃତ ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। ସରକାରୀ ଚାକିରିଆ, ଧାନ ବେପାରୀ, ଅଣଚାଷୀ ଷ୍ଟାଫମାନଙ୍କ ସମ୍ପର୍କୀୟମାନଙ୍କ ନାମରେ କରାଯାଉଛି ଏବଂ ଗୋଟିଏ ପରିବାର ପ୍ରତି 6ରୁ 7 ଜଣ ସ୍ୱତନ୍ତ୍ର ଭାବରେ ପଞ୍ଜୀକରଣ ହେଉଥିବା ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ ଧନେଶ୍ୱର ସାହୁ ପ୍ରକାଶ କରିଛନ୍ତି। ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ବିଭିନ୍ନ ପ୍ରକାର କ୍ଷତି ସହୁଛନ୍ତି ଚାଷୀ। ଏହାର ସ୍ୱତନ୍ତ୍ର ଭିଜିଲାନ୍ସ ତଦନ୍ତ ପାଇଁ ନବନିର୍ମାଣ ସଂଘ ଦାବି କରିଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।